ତାଜା ଚିତ୍ର ଦେଖନ୍ତୁ, କଂଗ୍ରେସ ବିଧାୟକଙ୍କୁ ପୋଲିସ ଟେକି ନଉଛି, କଂଗ୍ରେସର ବିଧାୟକଙ୍କୁ ପୋଲିସ ଟେକି ନଉଛି।
ପରିସ୍ଥିତି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି। ବର୍ତ୍ତମାନ ପୋଲିସ ସହିତ ଠେଲାପେଲା ପରିସ୍ଥିତି ଉପୁଜିଛି। ଦେଖିପାରୁଥିବେ, ବର୍ତ୍ତମାନ କଂଗ୍ରେସ ବିଧାୟକ ସହିତ ପୋଲିସର ପାଟିତୁଣ୍ଡ ହେବା ପରେ ଇଏ ହେଉଛି ତାଜା ଚିତ୍ର।
ସାର୍, ବିଧାନସଭା ଆଗରୁ ଆପଣଙ୍କୁ ଟେକି ନଉଛି ପୋଲିସ? ଆଗରୁ କଂଗ୍ରେସ ବିଧାୟକଙ୍କୁ ପୋଲିସ ଟେକି ନଉଛି, ପୋଲିସ ଭ୍ୟାନକୁ ବିଧାନସଭା ଭିତରକୁ ଯିବାକୁ ଦଉନାହିଁ।
ଏମିତି
ଆପଣ ବିଧାୟକ ଦଳ ନେତା ଆଜ୍ଞା, ଆପଣ ବିଧାୟକ ଦଳ ନେତା, ଆପଣ ପୋଲିସ ଟେକି ନଉଛି।
ପୋଲିସ ଅଛି। ଇଏ ଯୋଉ ହିଟଲର ଶାସନ, ଏ ବିଜେଡି ପାଇଲା ଯୋଉ ହିଟଲର ଶାସନ ଅଛି, କେବେ ବରଦାସ୍ତ କରାଯିବ ନାହିଁ। ମା ମାନ ସୁରକ୍ଷା, ଏ ରାଜ୍ୟର ସୁରକ୍ଷା। କଂଗ୍ରେସ ସେଇ ଅଧିକାର ପାଇଁ ଆମେ ଲଢୁଛୁ, ମାଙ୍କ ଅଧିକାର ପାଇଁ। ଆଜି ସାରା ଓଡ଼ିଶା ଦେଖୁଛନ୍ତି, ତାଙ୍କ ଧକ୍କା ସହିତ ଆମ ଘରକୁ ନାହିଁ। ସେମାନେ
ମୋହନ ମାଝୀ ସରକାର, ମୋଦି ସରକାର ଗୁଣ୍ଡାଗର୍ଦି କରୁଛନ୍ତି, ସ୍ପିକର ଗୁଣ୍ଡାଗର୍ଦି କରୁଛନ୍ତି। ପୋଲିସ ମାନେ ବିନା ରିଟର୍ନ ଦେଖେଇକି ଆମକୁ ଧକ୍କା ମାରିକି ବାହାର କରୁଛନ୍ତି। ରିଟର୍ନ ହେବା କଥା, ବିଧାୟକ ମାନଙ୍କୁ ବିଷୟ ବିଧାୟକ ମାନଙ୍କୁ ଧକ୍କା ମାରୁଛନ୍ତି, ବିଧାୟକ ମାନଙ୍କୁ ଯିବା ପାଇଁ ଦଉନାହାନ୍ତି। ଗଣତାନ୍ତ୍ରିକ ତରିକାରେ ଆମେ ଯେତେବେଳେ ଅଛୁ, ଆମକୁ ଭିତରକୁ ଯିବା ପାଇଁ ଦଉନାହାନ୍ତି। ପୋଲିସ ମାରୁଛି, ଆମକୁ ଧକ୍କା ମାରୁଛି, ଆମକୁ ଧକ୍କା ମାରିକି ବାଡେଇକି ଆମେ ବଢିଆଉଛନ୍ତି। ଗୁଣ୍ଡାଗର୍ଦି ପୋଲିସ କରୁଛନ୍ତି, ପୋଲିସ ଗୁଣ୍ଡାଗର୍ଦି କରୁଛି। ସରକାରଙ୍କ ପୋଲିସ କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀ, ସ୍ପିକର ଇସ୍ତଫା ଦେବା କଥା।
ମାନେ ଏ ଓଡ଼ିଶାରେ ଯଦି ଆପଣ ସମ୍ମାନ ଅଛି, ଆଗାମୀ ଦିନରେ ବିଜେପିକୁ ଜବାବ ଦେବେ।
ଅଛି। ଆମେ ନିଜର କଥା କହିବେ ଯିବା ପାଇଁ ଚାହୁଁଥିଲୁ, ଆମେ ଯାଇକି ଗାନ୍ଧୀ ମୂର୍ତ୍ତି ଯାଇଥାନ୍ତୁ। ଆମକୁ ବିଧାୟକ ମାନଙ୍କୁ ହାତ ଉଠାଉଛନ୍ତି, ପୋଲିସ ଦ୍ୱାରା ଏଇନା ଗୁଣ୍ଡାଗର୍ଦି କରୁଛନ୍ତି, ପୋଲିସ ଆମକୁ ଆଟାକ୍ କରୁଛି।
ବିଜେଡି ବିଧାୟକ ଆମ୍ବେଦକରଙ୍କ ଷ୍ଟାଚ୍ୟୁ ପାଖକୁ ଗଲେ ପ୍ରତିବାଦ କରିବା ପାଇଁ, ଆପଣ ଏବେ କଣ କରିବେ? ବିଧାନସଭା ଭିତରକୁ ତ
ଆମେ ଭିତରକୁ ଯିବାର ଥିଲା। ଯୋଉ ଦୁଇ ଜଣ ବିଧାୟକ ସସ୍ପେଣ୍ଡେଡ ନାହାନ୍ତି, ସେମାନେ ପ୍ରୋସିଡିଂରେ ଭାଗ ନେଇଥାନ୍ତେ। ବାକି ବିଧାୟକ ମାନେ ଆମେ ଗାନ୍ଧୀ ମୂର୍ତ୍ତି ପାଖରେ ଆମେ ଧାରଣା ଦେଇଥାନ୍ତୁ। ଆମେ ଯାଇପାରିବୁ, ଆମେ କହୁଛୁ ଆଜ୍ଞା, ଆମେ ଯାଇପାରିବୁ, ଆମେ ଯୋଉଠି ବି ଯାଇପାରିବୁ, ଏକ୍ସେପ୍ଟ ଗୃହ। ଗୃହ ବାହାରେ ଆମେ ରହିକି ଆମର କଥା କହିଥାନ୍ତୁ। ଆଉ ଯୋଉ ବିଧାୟକ ଦୁଇ ଜଣ ସସ୍ପେଣ୍ଡେଡ ନାହାନ୍ତି, ସେମାନେ ଭିତରେ ଯାଇଥାନ୍ତେ। ପ୍ରୋସିଡିଂରେ ବି ଭାଗ ଦେବାକୁ ଦିଆଯାଉନି। ଏଇଟା ଅତ୍ୟନ୍ତ ଦୁଃଖର କଥା। ମୋଦି ସରକାର ଆଉ ମୋହନ ସରକାର ଏକଦମ ଫେଲ ହେଇଛନ୍ତି। ସେମାନେ ଗୁଣ୍ଡାଗର୍ଦି କରୁଛନ୍ତି। ପୋଲିସ ଦ୍ୱାରା ଆମକୁ ବାଡ଼େଇଲେ, ପୋଲିସ ଧକ୍କା ମାରିକି ଆମକୁ ବାହାର କରୁଛି। ଏଇଟା କଣ ଗଣତନ୍ତ୍ର? ସେଇଟା ଯଦି ସେମାନେ ଏକଛତ୍ରବାଦ ଚାହୁଁଛନ୍ତି, ଚାଇନା ଭଳିଆ ଚାହୁଁଛନ୍ତି, ନର୍ଥ କୋରିଆ ଭଳିଆ ଚାହୁଁଛନ୍ତି ଡେମୋକ୍ରେସି, ଏଇଟା ଧନ୍ୟବାଦ ୟାଙ୍କୁ ଦୁଇ ଜଣକୁ କି ନର୍ଥ କୋରିଆ, ଚାଇନା, ରଷିଆ ଭାଇ ଶାସନ କରୁଛନ୍ତି।
ସାଗର ବାବୁ ଅଛନ୍ତି। ସାଗର ବାବୁ, ଆପଣଙ୍କ ବିଧାୟକ ମାନଙ୍କୁ ଟେକି ନେଲେ, ଆପଣ କହୁଛନ୍ତି କି ମାଡ଼ ମାରିଛନ୍ତି।
ଏମାନଙ୍କର ଅଭ୍ୟାସ ଗୁଣ୍ଡାଗର୍ଦି ପୁରା ଦେଶରେ ଆମେ ଦେଖିଛୁ ଆଉ ଏବେ ପ୍ରଦେଶରେ ଦେଖୁଛୁ। ଆମେ ଆମର ଜୀବନରେ କେବେ ଆଶା କରିନଥିଲୁ ଯେ ଏଇ ସରକାର ଏଇ ପ୍ରକାର ବ୍ୟବହାର ବିଧାୟକ ମାନଙ୍କର ସାଙ୍ଗେ ଆଉ ଜନତା ପ୍ରତିନିଧି ମାନଙ୍କର ସାଙ୍ଗେ କରବା। ଏଇଟା ପୁରା ପ୍ରଦେଶର ଲୋକ ଦେଖବାର ଉଚିତ ଯେ ତାଙ୍କର ଭୋଟର ମୂଲ୍ୟ ବିଜେପି ସରକାର କେନ୍ ହିସାବରେ ରଖୁଛେ, ସେ ଦେଖନ୍ ନିଜେ। ଆମେ ତାଙ୍କର ଲାଗି ଲଢୁଛୁ। ଏ ପୁଲିସ ବାହିନୀ ମାନେ ଯେନ୍ ଆମକେ ଉଠଉଛନ୍, ତାଙ୍କର ମା ଭଉଣୀ ସୁରକ୍ଷା ଲାଗି ଆମେ ଲଢୁଛୁ। ଏ ବିଧାନସଭାରେ ଆମେ ମାଡ଼ ଖାଇବା ଲାଗି ପ୍ରସ୍ତୁତ ଅଛୁ, ଜୀବନ ଦେବା ଲାଗି ପ୍ରସ୍ତୁତ ଅଛୁ, କିନ୍ତୁ ଆମକୁ ଗୃହ କମିଟି ଦରକାର। ମହିଳା ମାନଙ୍କର ସୁରକ୍ଷା, ମହିଳା ମାନଙ୍କର ଭବିଷ୍ୟତ, ମହିଳା ସମାଜର ମାନ ସମ୍ମାନ ରକ୍ଷା ହେବାର ଦରକାର, ଆବଶ୍ୟକ ଅଛି। ଆମେ ବିଧାନସଭା ସବୁବେଳେ ସବୁବେଳେ ପ୍ରୟାସ କରିବୁ। କାଲି ଆମର ଜୋରଦାର ବିଧାନସଭା ଘେରାଉ ଅଛେ। ପୋଲିସ ଫୋର୍ସେସ୍ କେ ମୁଇଁ ଅଲ୍ the best କହିବାକେ ଚାହୁଁଛେ। ଆଜି 14 ଲୋକେ ସେ ନାଇଁ ଅଟକେଇ ପାରି, କାଲି ଯେତେବେଳେ ଲକ୍ଷେ ଲୋକ ରହିବେ, କେନ୍ତା ଅଟକେଇବେ ସେ ନିଜେ ଜାଣନ୍।
ସାଗର ଦାସ କହୁଥିଲେ 14 ବିଧାୟକଙ୍କୁ ପୋଲିସ ଅଟକାଉଛି, କାଲି ଯେତେବେଳେ ହଜାର ହଜାର କଂଗ୍ରେସ କର୍ମୀ ନେତା ଏକାଠି ହେବେ, ବିଧାନସଭା ଘେରାଉ କରିବେ, ତ ପୋଲିସ କେମିତି ଅଟକେଇବ ତାଙ୍କୁ?
ଅପେକ୍ଷା କରନ୍ତୁ। ସେଇଟା ତ ଅସୁବିଧା। ମାଙ୍କଡ ହାତରେ ଶାଳଗ୍ରାମ, ନଚେଇ ନଚେଇ ନେଲା ପ୍ରାଣ। ମାଙ୍କଡ ବର୍ତ୍ତମାନ ନଚଉଛି। ଯଦି ଆମେ କଂଗ୍ରେସ ଲୋକ ଖରାପ ହେଇଥିଲୁ, ଆଉ ଗୋଟେ ମୁଖ୍ୟ ବିରୋଧୀ ଦଳ କଣ ପାଇଁ ଆଜି ଖରାପରେ ପଡିଛି କୁହନ୍ତୁ, ସେ ଉତ୍ତର ଦିଅନ୍ତୁ। ତେଣୁ ଏ ବିରୋଧୀ ନିଶ୍ଚିନ୍ତ କରିଦେଇ ଏକଛତ୍ରବାଦ ଶାସନ କରି ବିଭିନ୍ନ ମାନେ ଭିତ୍ତିହୀନ ଆଇନ ତିଆରି କରି ଏ ଶାସନକୁ କରି, ଆପଣ ଅପେକ୍ଷା କରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ। ଲୋକ ସଚେତନ ହେଇଗଲେଣି। ୟା ପରେ ଆମେ କଣ କରିବା, ଆମେ ଆପଣମାନେ ଦେଖିବେ ଲୋକମାନେ କିପରି ନ୍ୟାୟ ଆମ ମାନଙ୍କୁ।
ବିଜେଡି ଆପଣ ସାଥ ଦଉଛି?
ବିଜେଡି ସାଥ ଦଉଛି କି ନ ଦଉଛି, ମୁଖ୍ୟ ବିରୋଧୀ ଦଳ ଆମ ସାଙ୍ଗରେ।
ଆସି ଏଠି ପହଞ୍ଚିଲା, ଆମେ ଅନୁମାନ କଲୁ ଯେ ବିଜେଡି ମଧ୍ୟ ନାରୀମାନଙ୍କ ସୁରକ୍ଷା କ୍ଷେତ୍ରରେ ସଚେତନ ଅଛି ଏବଂ ସରକାରକୁ ସେ ବାର୍ତ୍ତା ଦେବା ପାଇଁ ଚାହୁଁଛି। ଗୃହ ତ୍ୟାଗ କରି ଆସି ଏଠି ପହଞ୍ଚି ଆମମାନଙ୍କୁ ସହଯୋଗ କରୁଛି ଏବଂ ନିଶ୍ଚିତ ଛାଡୁନାହାନ୍ତି। ସରକାର ଡରି ଯାଇଛନ୍ତି, କାଳେ ଆସିଲେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କଲେ ଆମର ଯୋଉ ପୁରା ସ୍ୱର୍ଣ୍ଣ ମୁଖା ଅଛି ସେ ଖୋଲିଯିବ। ଆମେ ତ ଆଶ୍ଚର୍ଯ୍ୟ ହଉଛୁ, ଏ ରାଷ୍ଟ୍ରରେ ବର୍ତ୍ତମାନ ମାନେ ଏଇ ଯୋଉ ଭୂମିକା ପୁଲିସ ଭାଇମାନଙ୍କର ଅଛି, ତାଙ୍କୁ କିଏ ନିର୍ଦ୍ଦେଶ ଦେଇଛି ଆମେ ବି କିଛି ବୁଝିପାରୁନୁ। କୋଉ ଆଇନ ବଳରେ ସିଏ ଅଟକାଉଛନ୍ତି ଆମମାନଙ୍କୁ, ସେଟା ଆମେ ତାକୁ ପ୍ରଶ୍ନ କରୁଛୁ ସରକାରଙ୍କୁ। ଏଠି କୌଣସି ନୀତି ନାହିଁ, କୌଣସି ନିୟମ ନାହିଁ। ସିଏ ଯୋଉ କଥା କହିଥିଲେ ସବକା ସାଥ ସବକା ବିକାଶ, ଇଏ ମିଛ ହେଇଯାଇଛି। ସବକା ସାଥ ଭୋଟ ନେଇଗଲେ, ସବକା ବିନାଶ ସର୍ବନାଶ କରିଦେଲେ। ତେଣୁ ଏ ରାଜ୍ୟବାସୀ, ସାରା ଭାରତବାସୀ ଏମାନେ ସର୍ବନାଶ କରିବା ପାଇଁ ବ୍ୟବସ୍ଥା ସୃଷ୍ଟି କରିଛନ୍ତି।